ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ରାଜ୍ୟ କଂଗ୍ରେସ ଦଳ ତା'ର ମନ୍ତବ୍ୟ ରଖିବାକୁ ଯାଉଛି, ସେଇଥିପାଇଁ ଆପଣମାନଙ୍କୁ ଡାକିଛି। ସେ ବିଷୟଟି ହେଉଛି, ଭାରତବର୍ଷରେ ଗୋଟିଏ ସବୁଠାରୁ ସାଂଘାତିକ ଅବସ୍ଥା 14 ମସିହା ପରଠାରୁ ଯାହା ଦେଖାଯାଇଥିଲା, ତା'ର ଗୋଟେ ପଟ ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେଉଁମାନେ ଜାଲ ଫିଙ୍ଗିକିରି ଅନ୍ୟ ଉପରକୁ ଦୋଷ ପକାଇବାକୁ ଚେଷ୍ଟା କରୁଥିଲେ, ସେମାନେ ଆଜି ନିଜ ଜାଲରେ ନିଜେ ଛନ୍ଦି ହେଇଯାଇଛନ୍ତି। ଜାଲ ପକେଇକିରି ମିଛ କଥା, ଯେମିତି କୋଇଲାରେ ଏତିକି ଟଙ୍କା, 3 ଲକ୍ଷ କୋଟି ଟଙ୍କା ହେରଫେର ହେଇଗଲା, ଭାରତବର୍ଷର ଖାଇଗଲେ, 2G ସ୍କାମ୍ରେ ଏତେ ଟଙ୍କା ଖାଇଗଲେ, ଏ କଥା କହୁଥିଲେ, ଲୋକେ ଶୁଣୁଥିଲେ, ଲୋକେ କିଛି ସମୟ ପାଇଁ ବିଶ୍ୱାସ କଲେ। ଏବେ ଗତ କିଛି ଦିନ ହେଲାଣି ଆପଣମାନେ ଲକ୍ଷ୍ୟ କରିଥିବେ, କର୍ଣ୍ଣାଟକ ଇଲେକ୍ସନ୍ ପରଠାରୁ, କର୍ଣ୍ଣାଟକ ଇଲେକ୍ସନ୍ ତାପରେ ଏବେ ଯେଉଁ ଇଲେକ୍ସନ୍ ଆସୁଛି, ଛତିଶଗଡ଼, ରାଜସ୍ଥାନ, ମିଜୋରାମ ଏବଂ ମଧ୍ୟପ୍ରଦେଶ, ତେଲେଙ୍ଗାନା, ଏଠି ଆଉ ଏକ ନୂଆ ପଦ୍ଧତି। ନିର୍ବାଚନରେ ପଇସା ଖର୍ଚ୍ଚ କରନ୍ତି ନାହିଁ, ତାଙ୍କ ଦଳ ଜମା ଖର୍ଚ୍ଚ କିଛି କରେ ନାହିଁ ଏବଂ ସେମାନେ ମାନେ ଅତ୍ୟନ୍ତ ଭିକାରୀ ଭଳିଆ ଚଳନ୍ତି। ତାଙ୍କ ପାଖରେ ପଇସା ନାହିଁ। ସେ ବି ଯେଉଁ ଜାମାପଟା ପିନ୍ଧନ୍ତି, ସେ ଲୋକେ ଦେଲେ ହିଁ ପିନ୍ଧନ୍ତି। ଅତ୍ୟନ୍ତ ସାଧୁ ସନ୍ଥ ଦୁଇ ଜଣ ବ୍ୟକ୍ତି ଏ ଭାରତବର୍ଷର ଶାସନରେ ଅଛନ୍ତି ବୋଲି ନିଜକୁ ନିଜେ ପ୍ରତିପାଦିତ କରୁଛନ୍ତି। ସିଏ ଆଜି ଗୋଟାଏ ନିଜ ଜାଲରେ ନିଜେ ପଡ଼ିଯାଇଛନ୍ତି। ଜାଲଟି କ'ଣ? ଜାଲଟି ବିଛେଇଥିଲେ ରାଜସ୍ଥାନ ପରେ। ରାଜସ୍ଥାନରେ ଇଡି ଆଙ୍କୁ ସବୁ ବ୍ୟବହାର କରିକିରି ରାଜସ୍ଥାନର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ବା କଂଗ୍ରେସ ଦଳର ନେତା ଅଛନ୍ତି, ତାଙ୍କ ପୁଅ, ତାଙ୍କ ପରିବାର, ତାଙ୍କର ସମ୍ପର୍କୀୟମାନଙ୍କୁ ଧରାଧରି କରିକି ଆତଙ୍କ ସୃଷ୍ଟି କରୁଥିଲେ। ଇଏ ଆଉ ଏକ ଆତଙ୍କବାଦୀ, ମୁଁ ୟାଙ୍କୁ ନାଁ ଦେଉଛି, ଆପଣମାନେ ଏକଥା ମୋର କହୁଛି ବୋଲିକି ସ୍ପଷ୍ଟ, ଇଏ ଆଉ ଏକ ଆତଙ୍କ ସୃଷ୍ଟି କରିବାରେ ଲାଗିଛନ୍ତି। ଏବଂ ସେଠି ଆସିଲା ପରେ ଯେତେବେଳେ ଦେଖିଲେ ଯେ ଛତିଶଗଡ଼ରେ ମଧ୍ୟ କଂଗ୍ରେସ ଜିତି ଯାଉଛି, ମଧ୍ୟପ୍ରଦେଶ ଜିତି ଯାଉଛି, ଏବେ ଛତିଶଗଡ଼ ଉପରେ ଆକ୍ରମଣ କରୁ କରୁ ଧରା ପଡ଼ିଛନ୍ତି। ଛତିଶଗଡ଼ରେ ସେମାନଙ୍କର ଗୋଟେ ବଡ଼ ଆକ୍ରମଣ ଗୋଟେ କରିବାର ଗୋଟେ ପଦ୍ଧତି ହେଲା, ବ୍ୟବସ୍ଥା ହେଲା, ହଠାତ୍ ଘୋଷଣା କଲେ, ଭାବିଲେ ଏବଂ ଲୋକମାନଙ୍କ ପାଖକୁ ସମ୍ବାଦ ଆଣିଲେ ଯେ ଇଡି ଧରିବାକୁ ଯାଉଛି ବା ଇଡି ଧରିଛି। ଇଡି କହିଲା, ମୁଁ ଧରି ନାହିଁ, ମୁଁ ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ଶୁଣନ୍ତୁ, ଏଇଟା ଚମତ୍କାର କଥା। ଇଡି କହୁଛି ଅନୁସନ୍ଧାନ ଚାଲିଛି, କିନ୍ତୁ ହଠାତ୍ ପ୍ରଚାର ଚାରିଆଡ଼େ ହେଇଗଲା ଯେ ପାଖାପାଖି 500 କୋଟି ଟଙ୍କା, ଏ 700 କୋଟି ଟଙ୍କା, 507, 708 ନା? ହଁ, 508 କୋଟି ଟଙ୍କା ସେ ୟାଙ୍କୁ ଦେଇ ଦେଇଛନ୍ତି, ଇଏ ନେଇଯାଇଛନ୍ତି। କେଉଁଥିରେ ନା ମହାଦେବ ବେଟିଂ ଯେଉଁ ବ୍ୟବସ୍ଥା ଆପ୍ ଯେଉଁ ଅଛି, ସେଇଥିରେ କିଛି ସେ ଏ ଟଙ୍କା ନେଇଯାଇଛନ୍ତି। ମୋର ଏଇଠି ଦୁଇ ତିନିଟି ପ୍ରଶ୍ନ ଆପଣମାନଙ୍କ ଜରିଆରେ ରଖିବା ପାଇଁ ଚାହେଁ। ଏଇ ମହାଦେବ ବେଟିଂର ଅନ୍ୟ ନାମ ହେଉଛି ଜୁଆ, ମାନେ ପଇସା ଖେଳ, ପଇସା ପକେଇକିରି ପଇସା ଅର୍ଜନ କରିବା। ଆମେ ଯଦି କହିବା, ଆର ଅର୍ଥଟା ହେଉଛି ସେୟା। ଆକୁ ରେକଗ୍ନାଇଜ୍, ଆକୁ ସ୍ୱୀକୃତି ମୋଦି ସରକାର ଦେଲେ କେମିତି? 28% ଆମର ଜିଏସଟି ଆ ଉପରେ ଲାଗୁ କରାଗଲା, ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ। ଅର୍ଥାତ୍ ଏ କାର୍ଯ୍ୟ ଚାଲିବ, ଭାରତବର୍ଷରେ ଚାଲିବ, ସବୁ ରାଜ୍ୟରେ ଚାଲିବ, ଦେଶ ସାରା ଚାଲିବ, କିନ୍ତୁ ଏଥିରେ ଆମେ ପାଉଣା ନେବୁ, ଆମ ଟିକସଟି ନେବୁ। ସ୍ୱୀକୃତି ଦେଲେ। ଏ ପ୍ରଥମ ପ୍ରଶ୍ନ। ଏକଥା ଆଗ କୁହନ୍ତୁ, ବେଟିଂ କି ବନ୍ଦ କରିବା ପାଇଁ ଯେଉଁ ଛତିଶଗଡ଼ ସରକାର, ବାଘେଲା ସରକାର କହିଥିଲେ, ଆପଣଙ୍କର ପ୍ରେସ୍ ମିଟ୍ କରିକିରି ଦାବି କରିଥିଲେ 22 ମସିହାରେ, ସେଇ ସରକାରକୁ ବର୍ତ୍ତମାନ ଆଙ୍ଗୁଠି ତାଙ୍କର ୟାକୁ ଦେଖେଇଛନ୍ତି। ନିଜେ କଲେ, ଆଙ୍ଗୁଠି ଦେଖେଇଛନ୍ତି। ଚୋର ମଶାଇ ସୋର, ଚୋର ଡାକ ପକାଉଛି ଚୋର ଚୋର ବୋଲିକିରି। ଆଜି ଅଦ୍ଭୁତ କଥା ଦେଖା ଦେଇଥିଲା ଏବଂ ସେ ସାମ୍ନାକୁ ଆସିକିରି ପକେଇଲା ବେଳକୁ, ସେତେବେଳକୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ 22 ମସିହାରୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ କେସ୍ରେ 470ଟି କେସ୍ ମକଦ୍ଦମା ଦାଏର କରିଛନ୍ତି, 70ଟି ମକଦ୍ଦମା, 450 ଜଣକୁ ଗିରଫ କରାଯାଇଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ, ସବୁ ଜିନିଷ ଏ ସ୍ପଷ୍ଟ ହେଇଛି ଲୋକଙ୍କ ପାଖରେ, ଭାରତବର୍ଷ ପାଖରେ ସ୍ପଷ୍ଟ ହେଇଛି, ମିଡ଼ିଆ ପାଖରେ ସ୍ପଷ୍ଟ ହେଇଛି ଯେ ଲୋକେ ଆଉ ଏତେ ରାଜ୍ୟ ଥିଲେ, କାରଣ ଏଇଟା ଦେଶବ୍ୟାପୀ ହେଇଛି, ଓଡ଼ିଶା ଥିଲା, ମଧ୍ୟପ୍ରଦେଶ ଥିଲା, କିନ୍ତୁ କଂଗ୍ରେସ ସରକାର ଛତିଶଗଡ଼ରେ ଗିରଫ କଲା ମାନେ ଅଭିଯୁକ୍ତମାନଙ୍କୁ ଏବଂ ଯେଉଁ ଦୁଇ ଜଣ ଲୋକ ଆର ମୁଖ୍ୟ ପୁରୋଧା ରୁଟ୍ ଯେଉଁ ଉତ୍ପଲ ଆଉ ଆପଣଙ୍କର ହଁ ଚନ୍ଦ୍ରାକର, ସୌରଭ ଚନ୍ଦ୍ରାକର, ଏ ଦୁଇ ଜଣ ଯାକକୁ ଗିରଫ କରିବା ପାଇଁକି କୌଣସି ରାଜ୍ୟ ସରକାର ଗିରଫ କରିପାରିବେନି। ଆକୁ କଲେ କେବଳ କେନ୍ଦ୍ର ସରକାର ହିଁ କରିବ। ତାକୁ କାହିଁ କରାଯାଇନାହିଁ? ସେ ବର୍ତ୍ତମାନ ଦୁବାଇରେ ଅଛନ୍ତି ବା ଯେଉଁଠି ଥାଆନ୍ତୁ, ଲୁକଆଉଟ୍ ଇସ୍ୟୁ କରାଯାଇଛି, ନୋଟିସ୍ ଇସ୍ୟୁ କରାଯାଇଛି, ଅଥଚ ତାଙ୍କୁ ଗିରଫ କରାଯାଇ। ଏଥିପାଇଁ ଦାୟୀ କିଏ? ଭାରତବର୍ଷର ଟଙ୍କା ନେଇକିରି ଲୋକେ ପଳେଇଲେ, ବ୍ୟାଙ୍କର ଟଙ୍କାରେ ଲୁଟ୍ କରିକିରି ବ୍ୟାଙ୍କର ଟଙ୍କାକୁ ଧରିକିରି ପଳେଇଲେ। କ'ଣ ନା କାଲି ଆସିବ, ପରଦିନ ସେ ମୋଦି ଆସିବ, ଅପରଦିନ ସେ ଲୋକ ଆସିବ। ଏ ଯେଉଁ ଆମର ଯେଉଁମାନେ ସବୁ ଯାଇଛନ୍ତି ଇଂଲଣ୍ଡରେ, କିଏ କେଉଁଠି ଆରାମରେ ରହିଛନ୍ତି, ଏ ସବୁ 14 ମସିହା ପରେ ଯାଇଛନ୍ତି ଏବଂ ଆଙ୍କରି ଲୋକଙ୍କ ଦ୍ୱାରା ସହାୟତା ପାଇକିରି ବିଜେପି ଦ୍ୱାରା ଯାଇଛନ୍ତି। ସେତେବେଳେ ସେ କହିଦେଉଥିଲେ ଯେ ଆମେ ଏମାନଙ୍କ ଆମ ସମୟରେ ଯାଉଛନ୍ତି, କିନ୍ତୁ ସବୁ ଚୋରି କରିଥିଲେ କଂଗ୍ରେସ ସମୟରେ। ଏବେ ତ ଚୋରି କଲେ ତମ ସମୟରେ ଏ ଟଙ୍କା ଚୋରି ହେଇଛି, ଏ ବେଟିଂର ବ୍ୟବସ୍ଥା ହେଇଛି, ରେକଗ୍ନିସନ୍ ଦେଇଛ ବେଟିଂରେ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଆପଣମାନଙ୍କୁ ବାରମ୍ବାର ଛତିଶଗଡ଼ ସରକାର କହିଛନ୍ତି, ଛତିଶଗଡ଼ ପୋଲିସ ଆରେଷ୍ଟ କରୁଛି, ଏମାନଙ୍କୁ ଆରେଷ୍ଟ କରିପାରିବ କରାଯାଉ ନାହିଁ। ସେ ଦୁଇ ଜଣଙ୍କୁ ଗିରଫ କରିବା ପାଇଁକି କୁହାଯାଇଛି, ତା ଗିରଫ କରିନାହ। ତୃତୀୟ ଯେଉଁ କଥା ହେଲା, ବେଟିଂକୁ ସ୍ୱୀକୃତି ଦେଇକରି ତମେ 28% ଟିକସର ବ୍ୟବସ୍ଥା ଆଇନ ସିଦ୍ଧ କଲ। ଏମାନେ ପୂର୍ଣ୍ଣ ଭାବରେ ସମସ୍ତ ଅର୍ଥନୈତିକ ବ୍ୟବସ୍ଥାର ଖରାପ ବ୍ୟବସ୍ଥା ଆଡ଼କୁ, ଅର୍ଥନୈତିକ ବ୍ୟବସ୍ଥାକୁ, ଅର୍ଥନୀତିକୁ ଖରାପ ବ୍ୟବସ୍ଥା ଆଡ଼କୁ ଟାଣିକିରି ନେଉଛନ୍ତି। ଆଗରୁ ଯେଉଁ ଫୋପାଡ଼ୁଥିଲେ କାଦୁଅ ଅନ୍ୟ ଆଡ଼କୁ, ସେ କାଦୁଅର ଛିଟିକା ତାଙ୍କ ନିଜ ଉପରକୁ ଆସିଲାଣି, କାରଣ ଲୋକେ ଜାଣିଗଲେଣି ଯେ ବାସ୍ତବ ସ୍ଥିତିଟି କ'ଣ।